ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଗୋଟେ ମାସ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, ପୁରା 4 ମାସ ବିଷୟରେ ଆମେ ଆଲୋଚନା କରିବା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ମୁଖ୍ୟତଃ 2026 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା ନିଶ୍ଚୟ। ମୁଖ୍ୟତଃ ଗୁରୁ ବକ୍ରି ହେଉଛନ୍ତି, ପୁଣି ପୁନଶ୍ଚ ବକ୍ରି ରୂପେ ପୁଣି ଫେରିବେ ନିଜ ଗୃହକୁ ଡିସେମ୍ବର 3ରେ। ତେଣୁକରି ବହୁତ କିଛି ଗ୍ରହର ପରିବର୍ତ୍ତନ ହେବ ଏବଂ ସବୁଠାରୁ ଭଲ କଥା ହେଲା, ଆପଣ ଜାଣିବାକୁ ପାଇବେ କି 2026 ପ୍ରଥମରୁ ଆପଣଙ୍କ ସାଙ୍ଗେ କ'ଣ ଘଟିବା ପାଇଁ ଯାଉଛି। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ କି ଆପଣଙ୍କର ଅବନତି ଘଟିବ। ଯଦି ଗୁରୁ ଭଲ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେବେ। ଯଦି ଖରାପ ସ୍ଥାନରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ନେଗେଟିଭ ମଧ୍ୟ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ହେଇପାରିବ, ଆପଣ ସନ୍ତାନ ସନ୍ତତିକୁ ନେଇକି, ଆପଣ ଚାକିରି କ୍ଷେତ୍ରରେ ବ୍ୟସ୍ତତା ରହୁଥିଲେ, ଆପଣ ପରିବାରକୁ ସମୟ ଦେଇପାରୁନଥିଲେ, ଆପଣ କିଛି ନା କିଛି ଆପଣଙ୍କ ସାଙ୍ଗରେ କ'ଣ ଘଟିବା ପାଇଁ ଯାଉଛି, ମୁଖ୍ୟତଃ ଖାସ୍ କରିକି ଆପଣ ଜାଣିବାକୁ ପାଇବେ 2026ର ପ୍ରଥମ 3 ମାସ ଆପଣଙ୍କ କେମିତି କଟିବ। ଆଉ ଗୋଟେ କଥା ହେଲା, ଏଇଟା ହେଉଛି କଳିଯୁଗ। କଳିଯୁଗରେ ମୁଖ୍ୟତଃ ତିନୋଟି ଗ୍ରହ ଆମକୁ ବରଦାନ ସ୍ୱରୂପ ମିଳିଥାନ୍ତି। ଆମ ଜୀବନରେ କିଛି ବି ଘଟୁଥାଏ, ଏ ତିନୋଟି ମୁଖ୍ୟ କାରଣ ହିଁ ହୋଇଥାନ୍ତି। ଯାହା ବି କିଛି ଘଟିଥାଏ, ଏକ ହେଲା ରାହୁ, ଦୁଇ ହେଲା କେତୁ, ତିନି ହେଲା ବୃହସ୍ପତି, ଦେବଗୁରୁ ବୃହସ୍ପତି। ଏ ତିନୋଟି ଗ୍ରହ ଆମ ଜୀବନରେ ବହୁତ କିଛି ଘଟେଇଥାନ୍ତି ନିଶ୍ଚୟ। ଏବଂ ଦେବଦେବ ଶନିଦେବ ମଧ୍ୟ, ଶନି ଗ୍ରହ ମଧ୍ୟ ଆମ ଜୀବନରେ କର୍ମଦାତା, କର୍ମର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଆପଣଙ୍କ ଜୀବନରେ ଖାସ୍ କରିକି ନଭେମ୍ବର, ଡିସେମ୍ବର 2025, ମୁଖ୍ୟତଃ 2026ର ପ୍ରଥମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫରେ କ'ଣ ଘଟିବ, କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଟିକେ ଧୈର୍ଯ୍ୟ କରିକି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ କ'ଣ ଘଟିବା ପାଇଁ ଯାଉଛି ଏବଂ ଶେଷକୁ ଉପାୟ ମଧ୍ୟ କହିବି, ସତର୍କ ମଧ୍ୟ ରହିବେ। ମୀନ ରାଶି, ଆପଣଙ୍କ ରାଶିର ସ୍ୱାମୀ ହିଁ ନିଜେ ଗୁରୁ, ଗୁରୁ ବୃହସ୍ପତି। ଗୁରୁ ବକ୍ରି ହେବେ ଆପଣଙ୍କର ପଞ୍ଚମ ଗୃହରେ। କଥାରେ ଅଛି ନା, ପଞ୍ଚମରେ ବୃହସ୍ପତି। ଯେତେବେଳେ ପଞ୍ଚମରେ ବୃହସ୍ପତି ଥାଏ, ଆମର ଭାଗ୍ୟ ହିଁ ଉଦୟ ହୋଇଥାଏ। ଏବଂ ଯେତେବେଳେ ପଞ୍ଚମରେ ବୃହସ୍ପତି ବକ୍ରି ଅବସ୍ଥା ରହିବେ, ଗୋଟେ ଘର ପଛକୁ ମଧ୍ୟ ଫଳ ମିଳିଥାଏ ଆମକୁ। ତେଣୁକରି ଚତୁର୍ଥ ଗୃହର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯିବ। ପଞ୍ଚମ ଗୃହ ଆପଣଙ୍କ ଲଭ୍ ରିଲେସନ୍, ଆପଣଙ୍କ ଷ୍ଟଡିକୁ ନେଇକି, ଆପଣଙ୍କ ସନ୍ତାନ ଭାବକୁ ନେଇକି, ଆପଣ କନସିଭ୍ ଯଦି ରହୁନଥିଲା, ସେ ମଧ୍ୟ ସମ୍ଭାବନା ରହୁଛି, କିଛି ନା କିଛି କନସିଭ୍ର ପଜିଟିଭ୍ ରିପ୍ଲାଏ ଆପଣଙ୍କୁ ମିଳିବା ପାଇଁ ଯାଉଛି ଆଗାମୀ ଦିନରେ। ଯଦି ସନ୍ତାନ ପାଇଁ, ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତା ଥିଲା, କନସିଭ୍ ହେବାର ବହୁତ ଚାନ୍ସ ରହୁଛି ନିଶ୍ଚୟ 120 ଦିନ ଭିତରେ। ଖାସ୍ କରିକି ଡିସେମ୍ବରରୁ ଆପଣଙ୍କର 2026 ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଅଧିକ ଚାନ୍ସେସ୍ ରହୁଛି। ଏବଂ ସନ୍ତାନ ଯଦି ଷ୍ଟଡିରେ କିଛି ଅବହେଳା କରୁଥିଲେ, ସନ୍ତାନକୁ ନେଇକି ଖୁସି ଖବର ଅଛି, ସେ ପାଠପଢ଼ାରେ ମନ ଦେବେ ଏବଂ ସନ୍ତାନକୁ ନେଇକି କିଛି ନା କିଛି କରିବା ପାଇଁ ଆପଣ ଚାହିଁବେ ଏବଂ ସନ୍ତାନଙ୍କ ତରଫରୁ ମଧ୍ୟ ଆପଣଙ୍କୁ କିଛି ଖୁସି ଖବର ମିଳିବା ପାଇଁ ଯାଉଛି। ସେ ଆଡ଼ମିସନ୍ ହଉ, ଷ୍ଟଡି ହଉ, ସନ୍ତାନଙ୍କ ତରଫରୁ କିଛି ନା କିଛି ଗୁଡ୍ ନ୍ୟୁଜ୍ ମିଳିବାର ଆଶଙ୍କା ରହିବ ନିଶ୍ଚୟ। ବୃହସ୍ପତି ଦଶମ ଏବଂ ପ୍ରଥମ ଗୃହକୁ ମଧ୍ୟ ଦେଖୁଛନ୍ତି। ପଞ୍ଚମରେ ବସିଛନ୍ତି ମାନେ ଏ ଘର ପୁରା ଷ୍ଟ୍ରଙ୍ଗ କରିବେ। ବିଦ୍ୟାର୍ଥୀଙ୍କ ପାଇଁ ତ ବହୁତ ଭଲ ଅଛି। 2026 ଆରମ୍ଭରୁ ପଢ଼ାକୁ ନେଇକି ବହୁତ ଭଲ ଅଛି। ଯଦି କିଛି ଡିସିସନ୍ ନେବାକୁ ଚାହୁଁଥିଲେ, ଆଗରୁ କନଫ୍ୟୁଜ୍ ରହୁଥିଲେ, ସେ କିଛି ଡିସିସନ୍ ନେଇପାରୁନଥିଲେ ପଢ଼ାକୁ ନେଇକି, ତାହେଲେ ଆପଣଙ୍କ ପାଇଁ ବେଟର୍ ଅଛି। କନଫ୍ୟୁଜ୍ ହେବେନି, ନିଶ୍ଚିତ ଭାବରେ ପଢ଼ାକୁ ନେଇକି ଅଗ୍ରଗତି କରିବେ ଏବଂ ଦୂରଯାତ୍ରା ସ୍ଥାନ ମଧ୍ୟ ଆପଣଙ୍କୁ ଯୋଗାଇବ। ଏବଂ ଲଭ୍ ରିଲେସନରେ ଯଦି ଆପଣଙ୍କର କିଛି ନା କିଛି ତ୍ରୁଟି ରହୁଥିଲା, ନିଜ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଥିଲା ଦୁଇ ଜଣଙ୍କ ଭିତରେ, ଖାସ୍ କରିକି ମୀନ ରାଶି ପାଇଁ ଆପଣଙ୍କ ଭିତରେ ସମ୍ପର୍କ ସୁଧାର ଆସିବ। ଏବଂ ନିଜର ଭୁଲ, ସାମ୍ନାବାଲା ବି ଯଦି ଆପଣଙ୍କ ପ୍ରତି ଭୁଲ କରିଥିଲେ, ତାହେଲେ ଆପଣ ରିଏଲାଇଜ୍ କରିବେ, ଆପଣ ମଧ୍ୟ ଭୁଲ ମାନିବେ, ସେ ମଧ୍ୟ ଭୁଲ ମାନିବେ। ଆଗାମୀ ଦିନରେ ସମ୍ପର୍କ ମଜବୁତ ହେବ ନିଶ୍ଚୟ ଲଭ୍ ରିଲେସନରେ। ଏବଂ ଯେଉଁମାନେ ଲଭ୍ରେ ଅଛନ୍ତି, ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ, ପ୍ରସ୍ତାବ ପକାଉନାହାନ୍ତି କିମ୍ବା ଡରୁଛନ୍ତି, ଆପଣ ଫ୍ୟାମିଲି ସପୋର୍ଟ ମିଳୁନି, ଆଗାମୀ ଦିନରେ ଏଇଟା ମଧ୍ୟ ଦେଖିବାକୁ ମିଳିବ। ଆପଣ ଫ୍ୟାମିଲିକୁ କହିବେ ଏବଂ ଫ୍ୟାମିଲି ସପୋର୍ଟ ମଧ୍ୟ ମିଳିବା ପାଇଁ ଯାଉଛି। ଏବଂ ଯେଉଁମାନେ ଚାହୁଁଥିଲେ ଲଭ୍ ରିଲେସନ୍ ବନେଇବା ପାଇଁ, ଆପଣଙ୍କୁ ଲଭ୍ ରିଲେସନ୍ ନାହିଁ, ଭଲ ସାଙ୍ଗ ହଉ, ଭଲ ଫ୍ରେଣ୍ଡସିପ୍ ହଉ, ଆପଣ ଚାହୁଁଥିଲେ, ଚେଷ୍ଟା କରୁଥିଲେ, ଆପଣଙ୍କୁ ଆଗାମୀ ଦିନରେ ଡିସେମ୍ବର 3 ପରଠାରୁ, ଖାସ୍ କରିକି 2026 ଆରମ୍ଭରୁ ମାନିକି ଚାଲନ୍ତୁ କି ଜାନୁଆରୀରୁ ମାର୍ଚ୍ଚ ଭିତରେ କେହି ନା କେହି ଆପଣଙ୍କ ମନ ମୁତାବକ କେହି ରିଲେସନ୍ ଆପଣଙ୍କୁ ମିଳିଯିବେ ନିଶ୍ଚୟ। ଆପଣ ନୋଟ୍ କରି ରଖିପାରନ୍ତି। ତାପରେ ସେକେଣ୍ଡ କଥା ହେଲା, ଆପଣଙ୍କ ଭିତରେ ଗୋଟେ ଏନର୍ଜି ଆସିବ, ଏନର୍ଜି କ୍ରିଏଟ୍ ହେବ। ଏବଂ ଯେଉଁମାନେ, ମୁଁ ଯେମିତି କହିଲି, ଅନମ୍ୟାରିଡ଼ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ଅଛି। ସେମାନେ ବିବାହ ପ୍ରସ୍ତାବ ମଧ୍ୟ ପକାଇ ପାରନ୍ତି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ପ୍ରଥମ ଗୃହକୁ ରହିଲେ ନା, ମଣିଷ ନିଜ ପାଇଁ କିଛି ନା କିଛି କରିଥାଏ, ନିଜ ପାଇଁ ସମୟ ଦେଇଥାଏ। ଆପଣ ଜିମ୍ ହଉ, ଆପଣ ସୋସିଆଲ ୱାର୍କ ହୁଅନ୍ତୁ, ସ୍ପିରିଚୁଆଲ ଭାବନା, କିଛି ତୀର୍ଥସ୍ଥାନ ଭ୍ରମଣ, ନିଜ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ରହିବା, ହେଲ୍ପିଂ ନେଚର, ଅନ୍ୟକୁ ସାହାଯ୍ୟ କରିବା ମନୋବୃତ୍ତି, ଏସବୁ ରହିଥାଏ ନିଶ୍ଚୟ। ଏବଂ କିଛି ନା କିଛି ଆଚିଭମେଣ୍ଟ, କର୍ମକ୍ଷେତ୍ରରେ ଆପଣଙ୍କର ଆଚିଭମେଣ୍ଟ ମିଳିବାର ସମ୍ଭାବନା ରହିଥାଏ। ଏବଂ ସଞ୍ଚୟ ମଧ୍ୟ, ଆପଣ ପଇସାକୁ ସେଭିଙ୍ଗସ୍ କରିଥାନ୍ତି। ଏଠି ମ୍ୟୁଚୁଆଲ ଫଣ୍ଡ ହଉ, SIP through ହଉ, କୌଣସି ପୋଷ୍ଟାଲ ହଉ, କୌଣସି ନା କୌଣସି ଆପଣଙ୍କର ସେଭିଙ୍ଗସ୍ ଉପରେ ଆପଣ ଧ୍ୟାନ ଦେଇଥାନ୍ତି ଏବଂ ଏସବୁରୁ ଆପଣଙ୍କୁ ଲାଭ ମଧ୍ୟ ମିଳିଥାଏ। କାହିଁକି ନା ଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ ମଧ୍ୟ। ଭାଗ୍ୟର କାରକ ହୋଇ ପ୍ରଥମକୁ ଦେଖୁଛନ୍ତି। ତେଣୁ ଯଦି କୌଣସି ଆପଣଙ୍କର ଡ୍ରିମ୍ ଥିଲା, ସ୍ୱପ୍ନ ଥିଲା, ପୂରଣ ହେଇପାରିନଥିଲା, କିଛି ଡିଜାୟାର ଥିଲା ମନ ଭିତରେ, କିଛି କରିବା ପାଇଁ ଆଗ୍ରହ ଥିଲେ, ହେଇପାରିନଥିଲା, ସକ୍ସେସ୍ ହେଇପାରୁନଥିଲେ, ଆପଣଙ୍କର ଗୋଟେ ସମୟ ଥିଲା କି ମୋର କେବେ ସେ ସମୟ ଆସିବ, କେବେ ସେ ସମୟ ଆସିବ, ସେ ସମୟଟା ଆପଣଙ୍କର ଆରମ୍ଭ ହେଇ ସାରିଲାଣି ଅଲରେଡ଼ି ବିଗତ ନଭେମ୍ବରରୁ। ଆପଣଙ୍କୁ ଭଲ ସମୟ ଯେଉଁଟାକି ଜାନୁଆରୀରୁ, ଜାନୁଆରୀ 14ରୁ, ଯେତେବେଳେ ସୂର୍ଯ୍ୟ ଉଚ୍ଚ ସ୍ତରର ହେବେ ନା, ଜାନୁଆରୀ 14 ପରଠାରୁ ଆପଣଙ୍କର ବହୁତ ଭଲ ସମୟ ନିଶ୍ଚୟ ଭାବରେ ଆସିବ। ମାର୍ଚ୍ଚ 11 ପର୍ଯ୍ୟନ୍ତ ବହୁତ ବଢ଼ିଆ ସମୟ ରହୁଛି। କିଛି ବି ଯଦି ବଡ଼ କରିବା ପାଇଁ ଭାବୁଛନ୍ତି, ବିଜନେସ୍ରେ ହଉ, ନୂଆ ଆଇଡ଼ିଆ ମନକୁ ଆସୁଛି, କିଛି କର୍ମକ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଚାହୁଁଛନ୍ତି, ଜବ୍ ଲୋକେସନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଟର ସମୟ। ବର୍ତ୍ତମାନ ନ କରିକି ଜାନୁଆରୀ 14 ପରେ ଭାବନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ବେଟର ଫଳ ମିଳିବ ନିଶ୍ଚୟ। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଏକାଦଶ ଗୃହକୁ ରହୁଛି, ମାନେ ଲାଭ ସ୍ଥାନକୁ। ତେଣୁକରି ମୁଁ ଯେମିତିକି ଚର୍ଚ୍ଚା କଲି, ଜବ୍ ଚେଞ୍ଜେସକୁ ନେଇକି, କିଛି ପ୍ରମୋସନକୁ ନେଇକି, ଭାଗ୍ୟର ପରିବର୍ତ୍ତନ, ସଡନ୍ ସବୁ କିଛି ଚାଲିଥିବ, ଆପଣ ଭାବିବେ କି ମୋର କେବେ ସେ ସମୟ ଆସିବ, କେବେ ସେ ସମୟ ଆସିବ, ଆପଣଙ୍କୁ ସଡନ୍ ହିଁ ସବୁ କିଛି ମିଳିଯିବ। 120 ଦିନ ଭିତରେ ଫାଇନାନ୍ସିଆଲ କଣ୍ଡିସନ୍, ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଆପଣଙ୍କର ଦେଖାଯିବ। ଫାଇନାନ୍ସିଆଲକୁ ନିଜର କେମିତି ବେଟର ବନେଇବେ, ନିଜର ଗ୍ରୋଥ୍ ବନେଇବେ, ସେଇଟା ଆପଣ ଭାବିବେ ନିଶ୍ଚୟ। ଏକ୍ସଟ୍ରା ଇନକମ୍ ବିଷୟରେ ନିଶ୍ଚିତ ଭାବରେ ଭାବିବେ ଏବଂ ବିଜନେସରେ ଉନ୍ନତି, ଯଦି କେହି କୌଣସି ବ୍ୟକ୍ତି ବାଣିଜ୍ୟ କାରବାର କରୁଥାନ୍ତି, ବିଜନେସରେ ମଧ୍ୟ ଉନ୍ନତି ଦେଖାଯାଉଛି, ଡେଭଲପ୍ ମଧ୍ୟ ଦେଖାଯାଉଛି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ନବମ ଗୃହକୁ ମଧ୍ୟ ପଡ଼ୁଛି। ଯେମିତି କଲି ଭାଗ୍ୟ, ସ୍ୱପ୍ନ, ଡିଜାୟାର, ଆପଣ ଯଦି ଭାଗ୍ୟଜନିତ ଯେକୌଣସି ଥାଏ, ଜମି ଡିଲିଂ କରୁଛନ୍ତି, କୌଣସି ମାଙ୍ଗଳିକ କାମ କରୁଛନ୍ତି, କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, କୌଣସି ଗୃହ ନିର୍ମାଣ କାର୍ଯ୍ୟ ଅଧାରେ ଥିଲା କିମ୍ବା ଲୋନ୍ ଆପଣଙ୍କୁ ମିଳୁନଥିଲା, ଆପଣଙ୍କର ଭାଗ୍ୟ ଏଠି ପୁରା ସପୋର୍ଟ ଦେଉଛି, ଗ୍ରୋ ହେବା ପାଇଁ ଯାଉଛି ଏବଂ ଧୀରେ ଧୀରେ ଆପଣଙ୍କୁ ଜଣା ପଡ଼ିବନି, ଧୀରେ ଧୀରେ ଡେଭଲପ୍ ହେବା ପାଇଁ ଯାଉଛି। କିନ୍ତୁ ଏ ସମୟ ନୁହେଁ ଯେ ଆପଣ ବସିବାର ସମୟ। ଭାଗ୍ୟ ବି ଆପଣଙ୍କ ସପୋର୍ଟରେ, କର୍ମ ବି ଆପଣଙ୍କର ସପୋର୍ଟରେ, ବୃହସ୍ପତିଙ୍କର ଶୁଭତ୍ୱ ମଧ୍ୟ ଆପଣଙ୍କ ଲାଭ ସ୍ଥାନକୁ ଦେଖୁଛନ୍ତି, ମାନେ ଏକାଦଶ ଗୃହକୁ ଦେଖୁଛନ୍ତି, ପ୍ରଥମ ଗୃହକୁ ମଧ୍ୟ ଦେଖୁଛନ୍ତି। ତେଣୁକରି ଆପଣଙ୍କର ବସିବାର ସମୟ ନୁହଁ। ଆପଣ ଭାବନ୍ତୁନି ଯେ ଏଇଟା ମନ ଭିତରେ ରଖନ୍ତୁନି ଯେ ମୋର କିଛି ହବନି, କିଛି ହଉନି। ଏ ମନୋବୃତ୍ତି ଆପଣଙ୍କର ରଖିବାଟା ହିଁ ଭୁଲ। ନେଗେଟିଭ ଭାବନା ଆପଣଙ୍କ ମନକୁ ଆଣନ୍ତୁ ହିଁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ ରହିବା ପାଇଁ, ପଜିଟିଭ ମାହୋଲରେ ବଢ଼ିବା ପାଇଁ ଏବଂ ପଜିଟିଭ ଲୋକମାନଙ୍କ ସାଙ୍ଗରେ ମିଶିବା ପାଇଁ ନିଶ୍ଚୟ। କିଛିଟା ନେଗେଟିଭ ଅଛି, ଆପଣ କାହା ପ୍ରତି ଧ୍ୟାନ ରଖିବେ। ଖାସ୍ କରିକି ଯଦି କୌଣସି ବ୍ୟକ୍ତି ଡାଇବେଟିସ୍ ଅଛି, ଆପଣ ମିଠା ଠାରୁ ଟିକେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ବେଟର ହେବ, କାହିଁକିନା ଏ ସମୟରେ ସୁଗାର ବଢ଼ିବାର ଅଧିକ ଚାନ୍ସେସ୍ ରହୁଛି। ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। କାହାର ଯଦି ଅଧିକ ମାନେ ଫ୍ୟାଟ୍ ଅଛି, ଇଏ ଅଛି, ତାହେଲେ ଆପଣ ଷ୍ଟୋମାକ୍ ଜନିତ ସମସ୍ୟା ବି ଦେଖାଯାଇପାରେ। ଆପଣ ଯେତେ ସମ୍ଭବ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଆପଣ ପାଇଁ ବେଟର ରହିବ। ସ୍ୱାସ୍ଥ୍ୟ ଓଭରଅଲ୍ ଦେଖିବା ଗଲେ ସେତେଟା ସମସ୍ୟା ଆଣିବ ନାହିଁ, କିନ୍ତୁ ମଝିରେ ମଝିରେ ପେଟ ଦରଜ ହେବା, କିଛି ଲିଭର ସମସ୍ୟା, ଏଇଭଳି କିଛି ନା କିଛି ଦେଖାଯାଇପାରେ ସାମାନ୍ୟତମ। କିନ୍ତୁ ଆପଣ ଯୋଗା କ୍ଲାସ୍ କରନ୍ତୁ, ଯୋଗ କରନ୍ତୁ ଏବଂ ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ଟାଳିପାରିବା। ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସବୁବେଳେ ସବୁ ଏଇ ସଜେସନ୍ ରହେ ଯେ ମୋର, ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ 2026 ବର୍ଷ ନା ହେଉଛି ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ, ଶୁଭମୟ।
ତେଣୁ ଦର୍ଶକ ବନ୍ଧୁ, ଏ ଥିଲା 120 ଦିନର, 120 ଦିନ କିଛି କମ୍ ନ ହୋଇଥାଏ ଆମ ଜୀବନରେ। ତେଣୁକରି ଆପଣଙ୍କ ସତର୍କ ମଧ୍ୟ ରହିବେ, କେଉଁ ଦୃଷ୍ଟି ପଡ଼ିଲେ କେଉଁ କ୍ଷେତ୍ରକୁ କ'ଣ ଉପକାରିତା ମିଳେ ଏବଂ ଅପକାରିତା ମଧ୍ୟ ମିଳେ। ଆପଣ ସଚେତନ ମଧ୍ୟ ରୁହନ୍ତୁ ଏବଂ ନିଜ କର୍ମକୁ ବିଶ୍ୱାସ କରନ୍ତୁ ଏବଂ କର୍ମ କରି ଆଗକୁ ବଢ଼ି ଚାଲନ୍ତୁ, ଏହି ମୋର କାମନା। ଏବଂ 2026ର ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର ବିଶେଷ କାମନା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଜୟ ଜଗନ୍ନାଥ।